ସୁସ୍ୱାଗତ ପିଲାମାନେ, ଅଷ୍ଟମ ଶ୍ରେଣୀର ଗଣିତ କ୍ଲାସକୁ ତୁମକୁ ସ୍ୱାଗତ। ଆମେ ପଢ଼ୁଥିଲେ ସୂଚକ ତତ୍ତ୍ୱ। ଆଜି ଆମେ ପଢ଼ିବା ସୂଚକ ତତ୍ତ୍ୱର ପରିମେୟ ଘାତାଙ୍କ ବିଶିଷ୍ଟ ରାଶି। ପିଲାମାନେ, ଗତ କ୍ଲାସରେ ଆମେ ପୂର୍ବ ଅଧ୍ୟାୟରେ ପଢ଼ିଥିଲେ ଏନ୍ ଯଦି ପୂର୍ଣ୍ଣ ସଂଖ୍ୟା ହେଲେ a to the power n ସମ୍ପର୍କରେ ଆମେ ପୂର୍ବ ଅନୁଚ୍ଛେଦରେ ଆଲୋଚନା କରିଥିଲେ। ବର୍ତ୍ତମାନ ଏନ୍ ଏକ ପରିମେୟ ସଂଖ୍ୟା ହେଲେ n to a to the power ଏନ୍ର ସଂଜ୍ଞା ଆମେ ପ୍ରକରଣ କରିବା। ମନେକର ଏ ଯେଉଁ ଆଧାରଟା, ଏଇଟା ଗୋଟେ element of Q, a is greater than 0, ଏଟା ଜିରୋ ଠାରୁ ସବୁବେଳେ ବଡ଼ ହେଇଥିବ। ଯଦି ଏନ୍ ଏକ ଗଣନ ସଂଖ୍ୟା ହୁଏ, ତେବେ ଏକ ନିର୍ଦ୍ଦିଷ୍ଟ ପରିମେୟ ସଂଖ୍ୟା ଏକ୍ସ, ଯେପରି ଏକ୍ସଟା ଗୋଟେ ପରିମେୟ ସଂଖ୍ୟା, ତାର କ'ଣ ହେଉଛି? X to the power n is equal to a। ଏଠାରେ ଏକ୍ସକୁ ଆମେ କ'ଣ ନେବା? ଏକ୍ସଟାର ମୂଲ୍ୟ କେତେ ହେବ? ଏର ରୁଟ୍ ଓଭର ଏନ୍ ବା a to the power 1 by n ରୂପେ ଲେଖିପାରିବା। ଏହାକୁ ଏର ଏନ୍ ତମ ମୂଳ ବୋଲି ଆମେ କହୁ। ତାମାନେ କ'ଣ? X to the power n is equal to a ଯଦି ହେଲା, ଏକ୍ସ is equal to, ତାହେଲେ ଏକ୍ସଟା କ'ଣ ହେବ? ଏଇ ଯେଉଁ ଘାତଟା ଏପଟକୁ ପଳେଇ ଆସିବ, କ'ଣ ୱାନ୍ ବାଇ ଏନ୍ ହେଇକି ପଳେଇ ଆସିବ। ହେଲା? ତାମାନେ ଏର ଯଦି ରୁଟ୍ ଓଭର ଏନ୍ ହେଲା, ଏଟା ଜିରୋ ଠାରୁ ବଡ଼ ହେବ, ଏ ଗ୍ରେଟର ଦେନ୍ ଜିରୋ, ତାହେଲେ କ'ଣ ହେବ? A to the power 1 by n is equal to ଏର ଘାତ ଯଦି ୱାନ୍ ବାଇ ଏନ୍ ହେଲା, ତାହେଲେ ୟାର ମୂଲ୍ୟ କ'ଣ? ଆମେ ୱାନ୍ ବାଇ ଏନ୍ ବଦଳରେ ଆମେ ରୁଟ୍ ଲେଖିପାରିବା, ରୁଟ୍ ଏଇଠି ଲେଖିପାରିବା ଏନ୍। ଯଦି ରୁଟ୍ ଟୁ, ରୁଟ୍ କ୍ୟୁ, ଏଇଠି ଆମେ ଯାହା ଲେଖନ୍ତି ନା, ସେ ଏନ୍ ବଦଳରେ ଯେଉଁ ଗଣନ ସଂଖ୍ୟା, ଯେଉଁ ସଂଖ୍ୟାଟା ଦେଇଥିବ, ଏନ୍ ବଦଳରେ ଆମେ ସେଠି ବସେଇ ପାରିବା। ହେଲା? କିନ୍ତୁ ଏଠାରେ ଏହା ଏକ ପରିମେୟ ସଂଖ୍ୟା ସଦାବେଳେ ନ ହୋଇପାରେ। ଏ ସଂଖ୍ୟାଟା ସବୁବେଳେ ଗୋଟେ ପରିମେୟ ସଂଖ୍ୟା ହୋଇନପାରେ, ଏହା ଏକ ବାସ୍ତବ ସଂଖ୍ୟା ହେଇପାରେ, ଯାହା ସହ ଆମେ ପରବର୍ତ୍ତୀ ଶ୍ରେଣୀରେ ପଢ଼ିବା। ତେଣୁ ପରବର୍ତ୍ତୀ ଶ୍ରେଣୀରେ ଆମେ ବାସ୍ତବ ସଂଖ୍ୟା ଆଧାରରେ ଏବଂ ପରିମେୟ ସଂଖ୍ୟା ଘାତାଙ୍କ ବିଶିଷ୍ଟ ଘାତ ରାଶି ଆଲୋଚନା କରିବା। କିନ୍ତୁ ଏଠାରେ କେତେକ ଉଦାହରଣ ଆଲୋଚନା କରିବା, ଯେଉଁ ସବୁ କ୍ଷେତ୍ରରେ ଏ ରୁଟ୍ ଓଭର ଏନ୍ ଏକ ପରିମେୟ ସଂଖ୍ୟା ହେବ। ଏମିତି ବାଛି ବାଛି ତୁମକୁ କିଛି ସଂଖ୍ୟା ଦିଆଯାଇଛି, ଯେଉଁଟା ତା ଗୋଟେ ପରିମେୟ ସଂଖ୍ୟା ହେବ। ମନେକର a to the power n is equal to 32 ହେଲା। ଯଦି ଏର ଘାତ 5 is equal 32 ହେଲା, ତାହେଲେ କ'ଣ ହେବ? ଦେଖ, ମୁଁ କହିଦେଉଛି। ଏ ର ଘାତ 5 is equal 32 ହେଲା, ତାହେଲେ ଏମିତି କାହାର ଘାତ ହେବ, ଏମିତି କେଉଁ ଆଧାରର ଘାତ 5 ଯେ ତାର ଆନ୍ସର୍ଟା ହେଉଛି କେତେ ହେବ? 32 ହେବ। ତାମାନେ ଏ is equal to କ'ଣ ହେବ ଏଇଠି? 32। ତାକୁ ଏମିତି ଲେଖିବା, ରୁଟ୍ ଓଭର ଏଇଠି ଏନ୍ ଯେଉଁ ଲେଖା ହେଉଥିଲା, ଏଇଠି ଆମେ ଲେଖିବା 5 ଲେଖିବା। ହେଲା? ତାମାନେ କ'ଣ? 32ର ଘାତ 1/5 ହେଲା, ଅର୍ଥାତ୍ 32ର ପଞ୍ଚମ ମୂଳ। 32ର ପଞ୍ଚମ ମୂଳ କେତେ? ଏ is equal 2 ହେବ। ଏହାର ପଞ୍ଚମ ମୂଳ, ପଞ୍ଚମ ମୂଳରେ ଏ is equal to 2। ବୁଝିହେଲା? ପୂର୍ବ ଘାତାଙ୍କ ବିଶିଷ୍ଟ ରାଶିରେ ଯେଉଁ ସୂତ୍ର ଗୁଡ଼ାକ ଆମେ ପ୍ରୟୋଗ କରିଥିଲେ, ଏଠି ମଧ୍ୟ ସେଇ ସୂତ୍ର ଗୁଡ଼ିକ ଆଭେଲେବୁଲ୍। ସେଇ ସୂତ୍ର ଗୁଡ଼ିକ ଦ୍ୱାରା ଆମେ ଗଣିତ କରିପାରିବା। ଯେମିତି a to the power n into a to the power n is equal to a to the power m plus n। ଏଠି ଏ ଆଉ ବି ଗ୍ରେଟର ଦେନ୍ ଜିରୋ ହେଇଥିବା ଦରକାର। ଏର ଘାତ ଏମ୍ ହରଣ ଏର ଘାତ n is equal to m a Aadhaar m minus n। A B ଦୁଇଟା କ'ଣ କ୍ୟୁର ଗୋଟେ ଏଲିମେଣ୍ଟ ହେଇଥିବା ଦରକାର। A to the power m ର ଗୁଣନ ପୁଣି ଏନ୍, ତାପରେ ଏଇ ଏମ୍ ଏନ୍କୁ ଗୁଣନ କରିଦେବା। ଏମ୍ ଆଉ ଏନ୍ ଗୋଟେ ଏଲିମେଣ୍ଟ ହେଇଥିବ କ୍ୟୁର। ତ ଏଟା ତୁମେ ଜାଣିଛନ୍ତି, ଏ ବିର ଘାତ ଏମ୍ ହେଲେ a to the power m into b to the power m, ବା ଏ ବାଇ ବି ଏମ୍ ହେଲେ a to the power m by b to the power m ହେଲା। ସେଇ ହିସାବ ନେଇକି ଆମେ କେତେକ ଉଦାହରଣ ଦେଖିବା, ତାପରେ ଆମେ ଅନୁଶୀଳନୀ କରିବା। ଦେଖ ପିଲାମାନେ, ଗୋଟେ ପରିମେୟ ସଂଖ୍ୟାରେ ପ୍ରକାଶ କର। ଦେଖ, 334 ଦେଇଛି, 333 ର ଘାତ 1 to the power 1/3। ତାହେଲେ ଏଟା ତୃତୀୟ ମୂଳରେ ବାହାର କରିବା। ଥ୍ରୀ ଦେଇଛି ମାନେ କ'ଣ? ତୃତୀୟ ମୂଳ। 343ର ତୃତୀୟ ମୂଳ କ'ଣ? ଏଠି ଦେଖ, 7 ଗୁଣନ 7 ଗୁଣନ 7, 7 ସତା 49 ସତା କେତେ? 343 ର ଏଇଠି ହେଲା 1/3। ତାମାନେ 7ର ଘାତ 3 ଇଣ୍ଟୁ 1/3। ଏଇଟା ଆମେ ଜାଣିଛନ୍ତି, ଗୁଣନ କରିଦେବା। ଗୁଣନ କରିଦେଲେ କେତେ ହେବ? 7 ଆଧାର 3 ଗୁଣନ 1/3। ତାହେଲେ ତିନି ତିନି କଟିଗଲା। ତାହେଲେ ଏଇଠି କେତେ ରହିଲା? 7ର ଘାତ 1 ବା 7 ଉତ୍ତର ହେଲା। ବୁଝିହେଲା କି? ସରଳ କରା ଗୋଟେ ଦେଖିବା ସେମିତି। ମନେକର 0.4ର ଘାତ ହେଲା 2 ଇଣ୍ଟୁ 0.125 ଘାତ ହେଉଛି 1/3 ହରଣ 2.1 ବିଭକ୍ତ 2 ଆଧାରର ଘାତ ହେଉଛି -3। ତିନିଟା ଜିନିଷକୁ ଆମେ ଏ ମୂଲ୍ୟ ବାହାର କରିକି ତାପରେ ତାକୁ ଗୁଣନ କରିବା। ଏଇଠି ମୂଲ୍ୟ ବାହାର କଲେ କେତେ ହେବ? ଏଠି 4 ବିଭକ୍ତକ 10 ହେଉଛି, ନୁହେଁ କି? ତାମାନେ କ'ଣ 4 ଚଉ 16 ହେଉଛି। ଏଠି 0.16 ହେଲା। ଏଇଟା ସେମିତି କେତେ ହେବ? ଏଇଭଳି ମୂଲ୍ୟ ନିର୍ଣ୍ଣୟ କର ହିସାବରେ ବାହାର କଲେ କେତେ ହେବ? ଏଇଠି 0.5ର ଘାତ 3, ତାପରେ ଘାତ 1/3, ତାପରେ ହରଣ ଏଇଟା 2 ଦୁନେ 4, 1 5 ବିଭକ୍ତକ 2, 5 ବିଭକ୍ତକ 2ର ଘାତ ହେଉଛି -3। ଏଇଠୁ ଆମେ ଜାଣିଛନ୍ତି, ଏଥର ବାହାର କରିପାରିବା 0.616 ଇଣ୍ଟୁ ଏଇଟା କଟିଗଲା, କଟିଯିବ ନା କଟିଯିବନି? କଟିଗଲା। ତାପରେ କ'ଣ ହେଲା? 0.5 ହେଲା। ତାପରେ ଏଇଠି କ'ଣ ହେବ? ଏଇଟା ମାଇନସ୍ ଅଛି ମାନେ ହରଣ 2 ବିଭକ୍ତ 5ର ଘାତ 3। ଏଇଠି ମାଇନସ୍ଟାକୁ ଓଲଟେଇ ଦେଲେ, ଏଇଟା ଓଲଟେଇ ଦେଲେ ଏଇଟା ମାଇନସ୍ ପ୍ଲସ୍ ହେଇଯିବ। ତାପରେ ଏଠି ସରଳ କରିବା, କ'ଣ କରିବା? 0.16 ଇଣ୍ଟୁ 5 ବିଭକ୍ତକ 10, 0.16ଟାକୁ ବିଭକ୍ତ କରିଦେବା, 16 ବିଭକ୍ତକ 100 ଗୁଣନ 5 ବିଭକ୍ତ 10 ଇଣ୍ଟୁ ପୁଣି 5 ବିଭକ୍ତ 2 କରିଦେବା। ହେଲା। ବର୍ତ୍ତମାନ ଏଥର କାଟ, ଏଠି ସେ ଘାତ ଦେଇଛି 2 ବିଭକ୍ତ 5ର ଘାତ ଦେଇକି ବାହାର କଲେ 2 ଦୁନେ 4 ଦୁନେ 8 ବିଭକ୍ତକ 125, ଗୁଣନ କରିଦେଲେ ଏଠି 125 ବିଭକ୍ତକ 8 ହେଲା। ଏଠୁ କାଟି କୁଟା ଦେଇ ସାରିଲା ପରେ ଏ 8 ଦୁନେ 16, ଏଠୁ କାଟିଦେଲା ପରେ ଏଠି ଆମର ରହିବ କେତେ? 5 ବିଭକ୍ତକ ଆଉ 4। ପିଲାମାନେ, ସେଇଭଳି ଭାବରେ ଅନୁଶୀଳନୀ 5Dଟା ପୁରାପୁରି ଖାଲି ଦେଖ, ପରିମେୟ ସଂଖ୍ୟାରେ ପ୍ରକାଶ କର, ସରଳ କର, ସରଳ କର, ଗୁଣଫଳ ନିର୍ଣ୍ଣୟ କର, ଏଭଳି ଦେଇଛି। ଦେଖ, ସେ ପରିମେୟ ସଂଖ୍ୟାରେ ପ୍ରକାଶ କରରୁ ଆମେ ଆଉ ଗୋଟେ ଦେଖିବା। ଦେଖ, ଏଇଠି ମୁଁ ଦେଇଛି, ଏଇଟା ଦେଖିବ, 1 ବିଭକ୍ତକ 216ର ଘାତ ପୁଣି -2 ବିଭକ୍ତକ 3। 1 ବିଭକ୍ତକ 216ର ଘାତ -2/3, ଏଇଟା କେତେ ହେବ? 1 ବିଭକ୍ତ 216ଟା ତାର କାହାର ଘାତ? ତୃତୀୟ ଘାତ 6 16 36 216, ତାମାନେ 6 to the power 3 ଘାତ ଏଇଠି ହେଲା -2/3 ହେଲା। ତାହେଲେ ଏଇଠି 6ର ଘାତ 3 ଯାହା, 1ର ଘାତ 3 ସେଇଆ ହେଲା। ତାମାନେ ଏଇଠି ଆମେ 6 to the power -3 କରିପାରିବା। 1 by 6 to the power 3 ଯାହା, 6 to the power -3 ସେଇଆ। ତାପରେ ଏଇଠି -2/3 ଅଛି ନା ନାହିଁ? 6 to the power -3 into -2/3 ହେବ ନା ହେବ ନାହିଁ? ବର୍ତ୍ତମାନ ଏଇ 3 3 କଟିଗଲା, ମାଇନସ୍ ମାଇନସ୍ ପ୍ଲସ୍ ହେବ, 6 to the power 2 ହେଲା, ହେବ ନା ହେବ ନାହିଁ? ତାପରେ 636 ହେଲା। ସେଇଭଳି ଭାବରେ ଦେଇଛି, ସରଳ କର। √2 ଇଣ୍ଟୁ √2ର ଘାତ ଏଇଠି 3 ହେଲା, √6। ଇଆ ମାନେ ହେଲା କ'ଣ? √2 √2 ହେଲା 2 to the power 1 ବିଭକ୍ତ 2 ଇଣ୍ଟୁ 2ର ଘାତ 1 ବିଭକ୍ତ 3 ଇଣ୍ଟୁ 2ର ଘାତ 1 ବିଭକ୍ତ 6। ତାମାନେ ସବୁଗୁଡ଼ାକ ଆଧାର ସମାନ ହେଲା। 2, 1 ବିଭକ୍ତ 2 ମିଶାଣ 1 ବିଭକ୍ତ 3 ମିଶାଣ 1 ବିଭକ୍ତ 6 ହେଲା। ବର୍ତ୍ତମାନ ମିଶାଇ ଦିଅ, 3 2 3 6ର ଘାତ ଲସାଗୁ ହେଇଗଲା 6। ଏଠି 3 କେ 3 ମିଶାଣ 2 ମିଶାଣ 1, 2 6 ବାଇ 6, 2ର ଘାତ 1, ବର୍ତ୍ତମାନ ହେଲା 2। ଏଇଭଳି ଭାବରେ ପିଲାମାନେ ଏଇଟା ସରଳ କରିବା। 3 ନମ୍ବରଟା ସେମିତି ଦେଇଛି, ସରଳ କର। A to the power L M minus N, A to the power M N minus L, A to the power N L minus N, ଯେଉଁଟା A is not equal 0, L M N ସବୁ ଗୋଟେ ଗୋଟେ ଏଲିମେଣ୍ଟ ଅଫ୍ କ୍ୟୁ। ସରଳ କରିବା। ଦେଖ ପିଲାମାନେ, କ'ଣ କରିବା? ଆଗେ ଏଇଟାକୁ ନେଇଯିବା, ଏଇଟା ଗୁଣନ ହେବା ପାଇଁ ନା ଏ ଏଠି L into M minus N into A M into N minus L into A N into L minus M। ବର୍ତ୍ତମାନ ଏଠି କରି ଗୁଣି ଦିଅ, A to the power L M minus L N into A M N minus M L into A to the power N L minus M N। ଆଧାର ବର୍ତ୍ତମାନ ସବୁ ସମାନ ହେଇଗଲା। ଏସବୁ ମିଶାଇ ଦେବା, L M minus L N plus M N minus M L Plus n L minus n M, n M। ଦେଖ, ଏଇ ପିଲାମାନେ କଟି ଯାଉଛି। ଦେଖ, ଏଇଠି plus n L minus n L, plus M L minus M L, plus M L, plus M N minus M N ହେଲା। ବର୍ତ୍ତମାନ ସବୁ କଟିଯାଉଛି। କଟିଗଲା ପରେ ଏଠି କେତେ ଆମର ରହିବ ଆଉ? A to the power 0, a to the power 0 ଯେ 1 ହେଲା। ଏଭଳି ଭାବେ ସରଳ କରିବା। ତାପରେ ଦେଇଛି ଗୁଣଫଳ ନିର୍ଣ୍ଣୟ କର। ଏଇଠି ଦେଖ, a plus b, a minus b, ଏଇଟାକୁ ଏ, ଏଇଟାକୁ ବି ନେଇଯିବା। A plus b into a minus b ସୂତ୍ର ହିସାବରେ ପକାଇଦେବା। A to the power 1 by 2ଟାକୁ ଏ ନେଇଗଲେ, b to the power 1 by 2ଟାକୁ ବି ନେଇଗଲେ, ତାହେଲେ a plus b into a minus b ଯେ a square minus b square ନାଇଁ କି? A square minus b square। ତାହେଲେ ଏସ୍ ଦେଖ, ଏଇଠି କରିଦେଉଛି। ଏ ନେବା a to the power 1 by 2ଟାକୁ ଏ ନେଲେ, b to the power 1 by 2କୁ ନା କ'ଣ ବି ନେଲେ। ତାହେଲେ ଏଠି କ'ଣ ନେବା? A plus b into a minus b ଦେଇଛି ମାନେ a square minus b square। A square, ଏଇ ସ୍କୋୟାର ବଦଳରେ ଏଇଟାକୁ ଏ ବସେଇଦେବା। ଏ ବଦଳରେ କ'ଣ ହେବ? A to the power 1 by 2 ର ଘାତ 2 ମାଇନସ୍ ବି, ବି ବଦଳରେ b to the power 1 by 2, 1 by 2 ର ଘାତ ହେଲା 2। ବର୍ତ୍ତମାନ ଏଇଟା ଗୁଣିଦେବା। A 1 by 2 into 2 minus b 1 by 2 into 2 କଟିଗଲା ଏଠି। ବର୍ତ୍ତମାନ ଏ ମାଇନସ୍ ବି ହେଲା, ବୁଝିଲା ନାହିଁ? ଏଇଭଳି ଭାବରେ ପିଲାମାନେ ଅନୁଶୀଳନୀ 5 ଡିଟା କରିକି ମୋର ନମ୍ବର ଅଛି 7682952758 ନମ୍ବରକୁ ପଠାଇବା। ପରବର୍ତ୍ତୀ କ୍ଲାସରେ ଆମେ ବର୍ଗ ବର୍ଗମୂଳ, ଘନ ଘନମୂଳ ବିଷୟରେ ପଢ଼ିବା। ଆଜି ପାଇଁ ଏତିକି, ଧନ୍ୟବାଦ।